ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟମାନଙ୍କରେ ଆମେମାନେ ବୃହସ୍ପତି ଚଳନ ବିଷୟରେ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଆଲୋଚନା କରିବା ରାହୁ ଗୋଚର 2023 ବିଷୟରେ। ତେବେ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରର ଅନ୍ତର୍ଗତ ଶନି ଗ୍ରହକୁ ସର୍ବାଧିକ ମନ୍ଦ ଗ୍ରହ ମନାଯାଏ ଏବଂ ଗୋଚରର ସମୟ ଅନ୍ତରାଳକୁ ଦେଖିଲେ ଏହାପରେ ରାହୁର କ୍ରମ ଆସେ, ଯିଏକି ସର୍ବଦା ବକ୍ର ଗତି କରୁଥାଏ ଏବଂ ପ୍ରାୟତଃ 1.5 ବର୍ଷର ଅବଧିରେ ରାଶି ବଦଳାଏ। ରାହୁକୁ ଶନିବତ ରାହୁ କୁହାଯାଏ, ଅର୍ଥାତ୍ ଏହା ଶନିର ସମାନ ଫଳ ପ୍ରଦାନ କରିଥାଏ। ଯଦି 2023 ମସିହାରେ ହେବାକୁ ଥିବା ରାହୁ ଗୋଚର କଥା କହିବା, ତେବେ ଉକ୍ତ ବର୍ଷ ଅକ୍ଟୋବର ମାସ 30 ତାରିଖ ମଧ୍ୟାହ୍ନ 2 ଘଣ୍ଟା 15 ମିନିଟ୍ ସମୟରେ ମେଷ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହଙ୍କର ପ୍ରମୁଖ ସ୍ଥାନ ରହିଅଛି, ଯେଉଁଥିରେ 7ଟି ଗ୍ରହ ପୂର୍ଣ୍ଣ ଗ୍ରହ ରୂପେ କୁହାଯାଇଅଛି। ସେମାନେ ହେଲେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଗୁରୁ, ଶୁକ୍ର ଏବଂ ଶନି। ଅନ୍ୟ ଦୁଇଟି ଗ୍ରହକୁ ଛାୟା ଗ୍ରହ କୁହାଯାଏ, ସେମାନେ ହେଲେ ରାହୁ ଏବଂ କେତୁ। ବୈଦିକ ଜ୍ୟୋତିଷ ବା ହିନ୍ଦୁ ଜ୍ୟୋତିଷରେ ରାହୁ କେତୁକୁ ଆଧ୍ୟାତ୍ମିକ ଏବଂ ଧାର୍ମିକ ଦୃଷ୍ଟିକୋଣ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଦୁଇଟି ଛାୟାଗ୍ରହଙ୍କର ଭୌତିକ ଅସ୍ତିତ୍ୱ ନାହିଁ। ରାହୁ କେତୁଙ୍କୁ ସୂର୍ଯ୍ୟ ଏବଂ ଚନ୍ଦ୍ରର ପରିକ୍ରମା ପଥର କଟାଯାଇଥିବା ବିନ୍ଦୁ ରୂପରେ ଜଣାଯାଏ। ପରନ୍ତୁ ଆଧ୍ୟାତ୍ମିକ ରୂପରେ ଦେଖିଲେ ଶାସ୍ତ୍ରରେ ଗୋଟିଏ ପୌରାଣିକ କଥାବସ୍ତୁ ରହିଛି, ଯାହା ସମୁଦ୍ର ମନ୍ଥନ ନାମରେ ସର୍ବଜନ ବିଦିତ ଅଟେ। ଏକଦା ଦେବତା ଏବଂ ଅସୁରଙ୍କ ମଧ୍ୟରେ ସମୁଦ୍ର ମନ୍ଥନର ପ୍ରକ୍ରିୟାକୁ ଜନ୍ମ ଦିଆଗଲା, ଯେଉଁଥିରେ ମନ୍ଦରାଚଳ ପର୍ବତକୁ ଖୁଆ ଏବଂ ବାସୁକୀ ନାଗକୁ ରସି ରୂପରେ ପ୍ରୟୋଗ କରାଗଲା। ଭଗବାନ ଶ୍ରୀ ମହାବିଷ୍ଣୁ ପୂର୍ଣ୍ଣ ରୂପ ନେଇ ଏହାକୁ ଆଧାର ପ୍ରଦାନ କଲେ ଏବଂ ଦେବଦାନବଙ୍କ ସହିତ ମିଶି ସମୁଦ୍ର ମନ୍ଥନ ଆରମ୍ଭ କଲେ, ଯେଉଁଥିରୁ ଅନେକ ପ୍ରକାର ରତ୍ନ ପ୍ରାପ୍ତ ହେଲା। ସର୍ବପ୍ରଥମେ ସେଥିରୁ ହଳାହଳ ବିଷ ବାହାରିଲା, ଯାହାକୁ ଭଗବାନ ଶିବ ପାନ କରି ସମସ୍ତ ସଂସାର ରକ୍ଷା କରିଥିଲେ। ଏହାପରେ ଅନେକ ପ୍ରକାର ରତ୍ନ, ଆଭୂଷଣ ଏବଂ ବସ୍ତୁମାନଙ୍କର ପ୍ରାପ୍ତ ହେଲା, ଯାହାକୁ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ବାଣ୍ଟି ନେଲେ ଏବଂ ସର୍ବଶେଷରେ ଅମୃତ ବାହାରିଲା, ଯାହାକୁ ନେଇ ଦେବତା ଏବଂ ଦାନବ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଉଭୟ ଏହାକୁ ପ୍ରଥମେ ପାଇ ଅମର ହେବାକୁ ଚାହୁଁଥିଲେ। ଏହି ସମୟରେ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କର ଶରଣ ଗଲେ। ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଦେବତା ଏବଂ ଅସୁରକୁ ପୃଥକ ପୃଥକ ପଙ୍କ୍ତିରେ ବସିବାକୁ କହିଲେ। ମୋହିନୀ ରୂପର ମାୟାଜାଲ ଅସୁରଙ୍କୁ ନିଜ ମୋହରେ ବାନ୍ଧିବାକୁ ସଫଳ ହେଲା ଏବଂ ଗୋଟିଏ ଗୋଟିଏ କରି ସର୍ବପ୍ରଥମେ ଦେବତାମାନଙ୍କୁ ଅମୃତ ପାନ କରାଇବାକୁ ଲାଗିଲେ। ପରନ୍ତୁ ଗୋଟିଏ ଅସୁର, ଯାହାର ନାମ ସ୍ୱର୍ଭାନୁ ଥିଲା, ସେ ନିଜ ବେଶ ବଦଳାଇ ଦେବତାମାନଙ୍କ ପଙ୍କ୍ତିରେ ଯାଇ ବସିଗଲା ଏବଂ ଯେମିତି ସେ ଅମୃତ ପାନ କରିଛି, ସୂର୍ଯ୍ୟ ଦେବତା ଏବଂ ଚନ୍ଦ୍ର ଦେବତା ତାଙ୍କୁ ଚିହ୍ନିପାରି ଯଥାଶୀଘ୍ର ମହାବିଷ୍ଣୁଙ୍କୁ ଜଣାଇଥିଲେ। ତୁରନ୍ତ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ, ଯାହାଦ୍ୱାରା ମୁଣ୍ଡ ଅଂଶକୁ ରାହୁ ଏବଂ ଶରୀରକୁ କେତୁ ନାମରେ ଜାଣିବାକୁ ଲାଗିଲେ। ପରନ୍ତୁ ଅମୃତ ପ୍ରଭାବ ଦ୍ୱାରା ତାର ମୃତ୍ୟୁ ହେଲା ନାହିଁ। ସେହିଦିନୁ ଏହି ରାହୁ ଏବଂ କେତୁ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଗ୍ରହଣ ଲଗାଇଥାନ୍ତି। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ହେବାକୁ ଥିବା ରାହୁ କେତୁ ଗୋଚର 2023ରେ ସମସ୍ତ 12ଟି ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇବ। ଆସନ୍ତୁ ଜାଣିବା ଆପଣଙ୍କ ଚନ୍ଦ୍ର ରାଶି ଉପରେ କିପରି ପ୍ରଭାବ ରହିବ। ତେବେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ତେବେ 30 ଅକ୍ଟୋବର ମଧ୍ୟାହ୍ନ 2ଟା 45 ମିନିଟ୍ ସମୟରେ ରାହୁ ନିଜର ବକ୍ର ଗତିରେ ଚାଲି ମେଷ ରାଶିରୁ ବାହାରି ଗୁରୁଙ୍କ ରାଶି ମୀନରେ ପ୍ରବେଶ କରିବେ। ଏହାଦ୍ୱାରା ମେଷ ରାଶିର ଜାତକ ପାଇଁ ରାହୁ ଗୋଚର 2023 କିଛି ଉତ୍ଥାନ ପତନ ଆଣିବାର ସମ୍ଭାବନା ରହିଛି। ଏହି ଗୋଚର ଆପଣଙ୍କର ଦ୍ୱାଦଶ ଘରେ ହେବ, ଯଦ୍ୱାରା ବିବାହ ଏବଂ ଜୀବନସାଥୀ ସମ୍ବନ୍ଧିତ ବିଷୟ, ଭାଗ ବଣ୍ଟାବଣ୍ଟି ସମ୍ବନ୍ଧିତ ବିଷୟ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ବିଷୟ ଆଦିରେ ପ୍ରଭାବ ପକାଇପାରେ। ଏହି ଗୋଚର ସମୟରେ ଆପଣଙ୍କୁ ଆର୍ଥିକ ଲାଭ ମିଳିପାରେ, ପରନ୍ତୁ ଏହାଦ୍ୱାରା ଆପଣଙ୍କ ସାମାଜିକ ସମ୍ପର୍କରେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିପାରେ। ଏହି ସମୟରେ ଆପଣଙ୍କ ସମ୍ପର୍କର ଛଳ କପଟର ସାମ୍ନା କରିବାକୁ ପଡ଼ିପାରେ। ଏଥିପ୍ରତି ସାବଧାନ ରହିବା ଉଚିତ।
କ୍ୟାରିୟର ଉପରେ ଅସାମାନ୍ୟ ପ୍ରଭାବ ପକାଇପାରେ। ଏହା ଆପଣଙ୍କ କ୍ୟାରିୟରର ଉତ୍ଥାନ ପତନ, ଅନିୟମିତତା ଏବଂ ଅସ୍ଥିରତାର କାରଣ ମଧ୍ୟ ହୋଇପାରେ। ଏହି ସମୟରେ ଆପଣ ସେହି କାମରେ ମନ ଦିଅନ୍ତୁ ଯାହା ମହତ୍ତ୍ୱପୂର୍ଣ୍ଣ ଏବଂ ସଫଳତା ଦେବାରେ ସକ୍ଷମ ଅଟେ। ଏହି ସମୟରେ ଆପଣଙ୍କୁ ଏକୁଟିଆ ଅନୁଭବ ହୋଇପାରେ, ଯଦ୍ୱାରା ପ୍ରେମ ସମ୍ପର୍କ ପ୍ରଭାବିତ ହୋଇପାରେ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଅନୁରୂପ ଘଟିପାରେ। ଏଥିପ୍ରତି ସାବଧାନ ରହିବା ଦରକାର। କୌଣସି ବ୍ୟବସାୟ ପ୍ରତିଷ୍ଠାନରେ ଅର୍ଥ ନିବେଶ କରିବା ପୂର୍ବରୁ ଭଲ ଭାବରେ ବୁଝି ବିଚାରି ପରାମର୍ଶ ନେଇ ନିଶ୍ଚିତ ହେବା ପରେ ନିଷ୍ପତ୍ତି ନିଅନ୍ତୁ। ରାହୁକେତୁଙ୍କ ଗୋଚର ଆପଣଙ୍କ ସ୍ୱାସ୍ଥ୍ୟ ସ୍ତରରେ ଅସ୍ଥିରତା ଏବଂ ଅନିଶ୍ଚିତତାର ସଂକେତ ଦେଇପାରେ। ଭୋଜନ ଉପରେ ଧ୍ୟାନ ଦିଅନ୍ତୁ। ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ନିୟମିତ ଭିଟାମିନ୍ ଏବଂ ପ୍ରୋଟିନ୍ ସମୃଦ୍ଧ ଆହାର କରନ୍ତୁ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମେଷ ରାଶିର ଜାତକ ପାଇଁ ବର୍ଷ ପ୍ରାରମ୍ଭରୁ ରାହୁ ମହାରାଜ ଆପଣଙ୍କ ରାଶିରେ, ଅର୍ଥାତ୍ ଆପଣଙ୍କ ପ୍ରଥମ ଭାବରେ ଗୋଚର କରୁଥିବା ସମୟରେ ଆପଣଙ୍କ ବୁଦ୍ଧିକୁ କିଛି ମାତ୍ରାରେ ଭ୍ରମରେ ପକାଇ ପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ତରବରିଆ ହେବେ, ଯଦ୍ୱାରା କିଛି କାମରେ ସମସ୍ୟା ଦେଖାଦେଇପାରେ। ପଛରେ ଅନୁତାପ କରିବାକୁ ପଡ଼ିପାରେ। ଆପଣ ନିଜକୁ ନିଜେ ରାଜା ଭାବିବେ ଏବଂ ନିଜ ସାଙ୍ଗସାଥିଙ୍କ ସହ ଉଚିତ ବ୍ୟବହାର ରଖିବେ ନାହିଁ। ଏହାଦ୍ୱାରା ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ଏଣୁ ସାବଧାନ ରହିବା ଦରକାର। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାରେ କିଛି ବାଧାର ସାମ୍ନା କରିବାକୁ ପଡ଼ିପାରେ ଏବଂ ଧନହାନିର ପ୍ରବଳ ଯୋଗ ମଧ୍ୟ ସୃଷ୍ଟି ହୋଇପାରେ। 30 ଅକ୍ଟୋବରକୁ ରାହୁ ଆପଣଙ୍କ ଦ୍ୱାଦଶ ଭାବରେ ପ୍ରବେଶ କରି ବିଦେଶ ଯାତ୍ରାର ଯୋଗ ସୃଷ୍ଟି କରିବେ। ଧର୍ମ କର୍ମର କାମରେ ଆପଣ ବହୁତ ଅଧିକ ମାତ୍ରାରେ ଭାଗ ନେବେ, ପରନ୍ତୁ ବାହାର ମନରେ ହିଁ କାମ କରିବେ। ଆପଣ ଖର୍ଚ୍ଚର ମାତ୍ରା ବଢ଼ିପାରେ। ଆପଣଙ୍କୁ କୌଣସି ବଡ଼ ଉପଲବ୍ଧି ମଧ୍ୟ ଏହି ସମୟ ପ୍ରଦାନ କରିପାରେ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ପାଇଁ ଉପାୟ। ତେବେ ଉପାୟ ନମ୍ବର 1, ଆପଣ ଶନିବାର ଦିନ କଳା ରାଶିର ଦାନ କରିବା ଉଚିତ। ଉପାୟ ନମ୍ବର 2, ରାହୁ କେତୁ ଦୋଷରୁ ମୁକ୍ତି ପାଇବା ପାଇଁ ଏକମୁଖୀ କିମ୍ବା ଦୁଇମୁଖୀ ରୁଦ୍ରାକ୍ଷ ବ୍ୟବହାର କରନ୍ତୁ। ଉପାୟ ନମ୍ବର 3, ରାହୁ କେତୁଙ୍କର ମନ୍ତ୍ର ଜପ କରିବା ଦ୍ୱାରା ମଧ୍ୟ ଲାଭ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟକୁ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ବୃଷ ରାଶି ବିଷୟରେ। ଜୟ ଜଗନ୍ନାଥ, ଜୟ।